ନା, ମନୋରମା ଭୋଇ।
ମନୋରମା ଭୋଇ। କ'ଣ ହେଇଥିଲା ମା?
କିଛି ନାହିଁ, ଖାଲି ପିଆ ପିଇ କରିକିନା ବେଶୀ ହଇରାଣ କରୁଥିଲେ। ଆଜିକୁ କହିବାକୁ ଗଲେ ତ ହେଇଗଲା 5-6 ବର୍ଷ ହେଇଗଲାଣି ଏମିତି ହଇରାଣ କରୁଥିଲେ। ଏ 5 ମାସ 4 ମାସ ହେଲାଣି ବେଶୀ ପିଆ ପିଇ କରି ଘରର ଜିନିଷ ବର୍ବାଦ କରି ବିକା ଭାଙ୍ଗା କରି ଖାଇ ଦଉଥିଲେ। ମୁଁ ସବୁବେଳେ ଗାଳି କରିବାର, ସବୁବେଳେ ଏମିତି ଏକା। ଘରେ ବି 2-3 ଥର ମୁଁ ବଞ୍ଚାଇଛି। ମୋର ସାମ୍ନାରେ, ଆଖି ସାମ୍ନାରେ ଏମିତି ହଉଥିଲେ, ମୁଇଁ ବଞ୍ଚାଇଛି। ଏଟା ଆଗ ମୁଁ ବଞ୍ଚାଇ ପାରିଲି ନାହିଁ ମୋର ସ୍ୱାମୀକୁ।
କେତେ ପିଲା ଛୁଆ ଆପଣଙ୍କର?
ମୋର 5ଟା ପିଲା ଛୁଆ ଅଛନ୍ତି, 3ଟା ଝିଅ ଅଛନ୍ତି, 2ଟା ପୁଅ ଅଛନ୍ତି।
କ'ଣ କରୁଥିଲେ?
ଲାଇନ୍ ଗାଡ଼ି ଚଲାଉଥିଲେ। ଏବେ 4-3 ମାସ ହେଲାଣି ଦୁଇଟି ଫୁଟି ଯାଉନଥିଲେ। ସାହୁକାର ମାନଙ୍କୁ ଫୋନ କରିକି ଆସିବେ ବୋଲି କହୁଥିଲେ, ପଇସା ମାଗି ଖାଉଥିଲେ, ଆଉ ଯାଉନଥିଲେ।
କ'ଣ ପାଇଁ ମା ସେ ହେଲେ କ'ଣ କିଏ ମାରିଲା ନା ସୁଇସାଇଡ୍ କଲେ ନା କ'ଣ?
ନାଇଁ, କିଏ କିଛି କରିନାହାନ୍ତି, ନିଜେ ହିଁ କରିଛନ୍ତି।
ସୁଇସାଇଡ୍।
ଘରୁ ଚାକୁ ଧରି ବାହାରୁଥିଲେ, ମୁଁ ଛଡ଼େଇକି ରଖିଲି। ମୂଷା ବିଷ ଧରି ବାହାରୁଥିଲେ, ମୁଁ ଛଡ଼େଇକି ରଖିଲି। ତଥାପି ମୁଁ ତାଙ୍କ ପଛେ ପଛେ ବି ବୁଲିଲେ। ଅନ୍ଧାରରେ ଆସିକରି କେତେବେଳେ ଆସିକରି ରହିଗଲେ, ମୁଁ ଆଉ ଖୋଜି ପାରିଲି ନାହିଁ।
କେତେବେଳେ ହେଲା ଆଜି ଘଟଣା ଏଇଟା?
ଏଇଟା ସେ କାଲି ରାତି 8ଟା, 7:30, 8ଟା ବେଳର କଥା।
ରାତି ଖୋଜାଖୋଜି କଲେ କି?
ଖୋଜିଲି ମୁଁ, ଅନ୍ଧାରରେ ଖୋଜି ପାରିଲି ନାହିଁ। ଯାଇଛନ୍ତି ତ ସବୁଦିନ ଆସୁଛନ୍ତି, ଏ ମନ ଶାନ୍ତି ହେଲେ ଆଇବେ। ସକାଳ ପାଇଗଲା, ମୁଁ ଆସିବେ ଆସିବେ ବୋଲି ଜଗିଥିଲି, ଆସିଲେ ନାହିଁ। ହେଲେ ବି ମୁଁ ଇଆଡ଼େ କାଚରା ଫିଙ୍ଗିକି ଗଲି, ମୁଁ ଯିବି ଟିକେ ଦେଖିକି ଆସିବି। ନା, ମୋତେ ରିସା ଲାଗିଥିଲା। ଆସିବେ ତ ଯାଇଛନ୍ତି, ଯେମିତି ଯାଇଛନ୍ତି ସେମିତି ଆସିବେ ବୋଲିକି ମୁଁ ରହିଗଲି। ମୁଁ ପିଲା ଛୁଆକୁ ସ୍କୁଲ ପଠେଇକି ମୁଁ କାମ ଯାଉଥିଲି। ମୋତେ ଫୋନ୍ କରିକି ଆମ ସାହିରୁ ଲୋକ କହିଲାକୁ ମୁଁ ଆସିଛି।
ହଁ, ଆଜି ମନୋରମା ଭୋଇ ବାର୍ଣ୍ଣିପୁଟର ସେ ଲେଖିକି ଦେଇଛନ୍ତି ଆଉ ଆମକୁ ସୂଚନା ଦେଲେ କି ତାଙ୍କର ସ୍ୱାମୀ ସହଦେବ ଭୋଇ, ସେ ତାର ନିଜ ଘର ପଟାଙ୍ଗୀ ଅଞ୍ଚଳର, ସେ ଆଜି ସକାଳେ ତାର ମୃତଦେହ ଗୋଟେ ଫାଶୀ ହେଇଥିବା ଅବସ୍ଥାରେ ଆମେ ଖବର ପାଇଲୁ। ସେ ମଧ୍ୟ ଲେଖିକି ଦେଇଛନ୍ତି। ତା ହିସାବରେ ଆମର UD case number 1 2025 ମସିହାର ଆମେ ରେଜିଷ୍ଟ୍ରେସନ କରିଛୁ, ତାର ତଦନ୍ତ କରିଛୁ। ସାଇଣ୍ଟିଫିକ୍ ଟିମ୍ କୋରାପୁଟରୁ ଡାକିକି ମଧ୍ୟ ତଦନ୍ତ କରାହେଇଛି। ଆମେ ତା ଉପରେ ଆଉ ତଦନ୍ତ କରୁଛୁ।
ଯେହେତୁ ଶବଟା ପୁରା ମାଟିକୁ ଝୁଲିକି ଥିଲା, ମାନେ ହତ୍ୟା କି କରିଥାଇପାରେ ବୋଲି ସନ୍ଦେହ ହେଉଥିଲା। କନଫର୍ମ କେମିତି ଆପଣ ହେଲେ ଯେ ଆତ୍ମହତ୍ୟା? ପରିବାର ଲୋକ ବି ତ ଆତ୍ମହତ୍ୟା କହୁଛନ୍ତି, କିନ୍ତୁ ଯେହେତୁ ଶବଟା ଝୁଲିକି ରହିଥିଲା ପୁରା ମାଟିକୁ, ତେଣୁ ସନ୍ଦେହ ସୃଷ୍ଟି କରିଛି।
ହଁ, ଦେଖନ୍ତୁ, ଯେହେତୁ ତାର ଗୋଡ଼ ଲାଗିକି ଥିଲା, ଆମେ ସାଇଣ୍ଟିଫିକ୍ ଟିମ୍ ଡାକିକି ଆମେ ସେ ଉପରେ ତଦନ୍ତ କରୁଛୁ। ଆଉ ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ହେଇଥିବା ଭଳି ଲାଗୁଛି। ତାପରେ ତା ବିଷୟରେ ଆମେ ସବିଶେଷ ତଦନ୍ତ କରୁଛୁ।
ପରିବାର ଲୋକ ସହିତ ତାର ରିଲେସନ କ'ଣ ଭଲ ଥିଲା ନା ନଥିଲା ନା?
ତାର ନିଜର ପରିବାର ମଧ୍ୟରେ ତାର ଗୋଟେ ଭଉଣୀ ଅଛି, ଜଗଦଲପୁରରେ କ'ଣ ଅଛି, ସେ ଆସୁଛି। ଆଉ ବାକି
ନା, ପରିବାର ସମ୍ପର୍କ କେମିତି ଥିଲା? ତାଙ୍କ ପରିବାର ସହିତ ଝଗଡ଼ା ହଉଥିଲେ ନା କ'ଣ?
ସାର୍, ସେ
ମଦ ପିଇକି
ତାର
କୁଆଡ଼େ ମଦ ପିଉଥିଲେ ବୋଲିକିରି ତା ସ୍ତ୍ରୀ ମଧ୍ୟ ଅଭିଯୋଗ କରୁଛନ୍ତି, କହିପାରିବେ?
ହଁ, ଏବେ ଆମେ ଯେମିତି ତଦନ୍ତ ସମୟରେ ଜାଣିବାକୁ ପାଇଲୁ, ଏଠି ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଆଉ ତାର ନିଜର ସ୍ତ୍ରୀ ମଧ୍ୟ କହୁଛି, ସେ ପ୍ରାୟ ସବୁବେଳେ ମଦ ପିଇକି ରହୁଥିଲା। ସେ ମାସେ 2 ମାସ ଏମିତି ସେ ଘରକୁ ମଧ୍ୟ ଆସୁନଥିଲା। ସେ ବିଷୟରେ ଆମେ ଖବର ପାଇଛୁ, ତା ଉପରେ ତଦନ୍ତ କରୁଛୁ।
କହିପାରିବେ ଗୋଟେ ପ୍ରକାର ମଦ ଦ୍ୱାରା ହିଁ ଜୀବନଟା ଚାଲିଗଲା?
ନାଇଁ, ସେମିତି କହିହେବନି। ଆମେ ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ କ'ଣ ତାର।